କଷ୍ଟ ତ ବିଛା କାମୁଡ଼ିଲେ ବି ହୁଏ, କଷ୍ଟ ତ ଛୁରୀର ଆଘାତରେ ବି ହୁଏ, କିନ୍ତୁ ଅଧିକ କଷ୍ଟ ସେତେବେଳେ ହୁଏ ଯେବେ କେହି ନିଜ ଲୋକ ଆଘାତ ଦେଇଥାଏ। ଯନ୍ତ୍ରଣା ଭାରି ଜୋରସେ ହୁଏ, କିନ୍ତୁ ମୁହଁରେ ହସ ଆଣିବାକୁ ପଡ଼ିଥାଏ। ଆପଣ ଅନ୍ୟମାନଙ୍କ ପାଇଁ ଯେତେ ପାରୁଛ ଭଲ ହୋଇଯାଆନ୍ତୁ, କିନ୍ତୁ ଲୋକ ଏଠି କେବଳ ନିଜ ସ୍ୱାର୍ଥର ସାଙ୍ଗ। ଆପଣଙ୍କର ଭଲ ଗୁଣ ସେ ପର୍ଯ୍ୟନ୍ତ ଭଲ ଯେଉଁ ପର୍ଯ୍ୟନ୍ତ ଆପଣ ତାଙ୍କ ସ୍ୱାର୍ଥରେ ବାଧା ନ ସାଜିଛନ୍ତି। ମୁଁ ତାଙ୍କଠାରୁ ସମୟ ଆଶା କରିଥିଲି, ସିଏ ମୋତେ ନା ସମୟ ଦେଲେ ନା ସମ୍ମାନ। ତାଙ୍କୁ ଭଲ ପାଇବା ବୋଧ ହୁଏ ଭୁଲ ହୋଇଗଲା। ହସୁଥିବା ଆଖି ହଠାତ୍ କାନ୍ଦିବାକୁ ଲାଗିଲା। ବୋଧ ହୁଏ ମୋ ଖୁସିକୁ କାହା ନଜର ଲାଗିଗଲା। କାଶ ଏପରି ହୋଇଥାନ୍ତା କି, କି କାଶ ସେପରି ହୋଇଥାନ୍ତା କି, ଏମିତି ଭାବି ଭାବି ବର୍ତ୍ତମାନ କ'ଣ କରିବା ଠିକ୍ ମଣିଷ ତାହା ଭୁଲିଯାଏ। ଦୁନିଆ ଠାରୁ ବି ଆହୁରି ଅଜବ ଏହି ମଣିଷ। ସାରା ଜୀବନ ପାଇଁ କଥା ଦେଇ ଅଳ୍ପ କେହି ଦିନରେ ହାତ ଛାଡ଼ି ଦିଅନ୍ତି। ଯେବେ କେହି ଭିତରୁ ଭାଙ୍ଗିଯାଏ, ସେତେବେଳେ ଜଖମ ବି ସେତିକି ଗଭୀର ହୋଇଥାଏ ଯେତିକି ସମ୍ପର୍କରେ ଶୂନ୍ୟତା। ଦରକାର ପଡ଼ିଲା ବେଳେ ପିନ୍ଧିଲେ, ଦରକାର ସରିଗଲା ଖୋଲିକି ଫିଙ୍ଗିଦେଲେ। ପ୍ରେମର ସମ୍ପର୍କ ଏବେ ଏମିତି ହୋଇଗଲାଣି, ତାଙ୍କର ଦରକାର ନ ପଡ଼ିବା ପର୍ଯ୍ୟନ୍ତ ମନେ ବି ପଡ଼େନି। ଯଦି କେହି ଭାଗ୍ୟରେ ନାହିଁ, ତେବେ ଭଗବାନ ଦୟାକରି ତାକୁ ହୃଦୟରେ ଆସିବାକୁ ଦିଅ ନାହିଁ। କାରଣ ହୃଦୟ ଭାଙ୍ଗିଗଲେ କେବଳ ଭାଗ୍ୟ ଉପରୁ ନୁହେଁ, ଭଗବାନଙ୍କ ଉପରୁ ବି ବିଶ୍ୱାସ ଉଠିବାକୁ ଲାଗିଥାଏ। କୁହନ୍ତି ସଚ୍ଚା ପ୍ରେମ ସରେ ନାହିଁ, ଆଉ ଯଦି ସରିଯାଏ ତାହା ଏକତରଫା ସଚ୍ଚା ପ୍ରେମ ହୋଇଥାଏ, ଯାହା ହୃଦୟରୁ କେବେ ମରେ ନାହିଁ। ଅଭିଜ୍ଞତାରୁ କହୁଛି, ବନ୍ଧୁତା କର କି ସମ୍ପର୍କ ବଢ଼ାଅ, କିନ୍ତୁ ଆଶା କାହା ପାଖରେ ବଢ଼ାଅନି। ମଣିଷ ଧନ ପଛରେ ସେ ପର୍ଯ୍ୟନ୍ତ ଦୌଡ଼େ ଯେଉଁ ପର୍ଯ୍ୟନ୍ତ ତା ପାଖରେ ଜୀବନ ଥାଏ। ଆଉ ଯେବେ ଶେଷ ସମୟ ଆସେ, ସିଏ କେବଳ ଶାନ୍ତି ଖୋଜେ, ଯାହା ତାକୁ ପ୍ରଚୁର ଧନ ବି ଦେଇପାରିନଥାଏ। ସେଥିପାଇଁ ଜୀବନକୁ ଧନ ପଛରେ ନୁହେଁ, ବରଂ ଧର୍ମ ପଛରେ ଦୌଡ଼ିବା ଦରକାର। ଆମେ କିଛି ନିଜକୁ ବାସ୍ ବୁଝେଇ ଦିଏ କି ସବୁ ଠିକ୍ ହୋଇଯିବ। କିଛି ଅତୀତ ଏପରି ଥାଏ ଯାହା ଆମକୁ ବଦଳେଇ ପାରିନଥାଏ, କିନ୍ତୁ ସେହି ଅତୀତ ଆମ ବର୍ତ୍ତମାନକୁ ବଦଳେଇ ଦେଇଥାଏ।